ହେଲା, ଏ ଦେଖନ୍ତୁ ଚାଲିଛି ତାଙ୍କର, ହେଲା ମସ୍ତ ମଜା ଚାଲିଛି ହେଲା। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଚନ୍ଦନ ଫଟୋଗ୍ରାଫି କରିବ ମସ୍ତ।
ଆମର କିଛି ନାହିଁ, ଆମ କିଛି ନାହିଁ।
ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଆସନ୍ତାକାଲି ମୁଁ ଯାଉଛି ବାଇକ୍ ରାଇଡ଼ିଂରେ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ଆହୁରି ଅନ୍ୟାନ୍ୟ କିଛି ବୁଲିକି ଦେଖିବା ପାଇଁ ଚେଷ୍ଟା କରିବି। ତେଣୁକରି ମୋତେ କାଲି ସକାଳୁ ସୁଯୋଗ ମିଳିବନି ଆପଣମାନଙ୍କୁ କିଛି ଚର୍ଚ୍ଚା କରିବା ପାଇଁ। ମୁଁ ଭାବିଲି ଆଜି କିଛି କହିକି ଭିଡ଼ିଓଟି ଆସନ୍ତାକାଲି ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହୁନାହିଁ, ଦେଖିବା ଆମ ପୁରୀ ଜଗନ୍ନାଥ ଧାମକୁ ଯାଉଛନ୍ତି, ଆହୁରି ଅନ୍ୟାନ୍ୟ ଜାଗା କେମିତି ବର୍ଷାର ବି ତାଣ୍ଡବ ବି ଲାଗି ରହିଛି। ଆଉ ଟିକେ ବର୍ତ୍ତମାନ ହେଉଛି ପାଗଟା ଟିକେ କୋହଳା ଅଛି, ଟିକେ ବର୍ତ୍ତମାନ ପାଗଟା ହେଉଛି ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଶୁଖିଲା ପାଗ କରିଛି, ମାନେ ପ୍ରତ୍ୟେକ ଅଧଘଣ୍ଟା ଘଣ୍ଟାରେ ଥରେ ବର୍ଷା ହେଉଛି ଏମିତି। ଦେଖନ୍ତୁ ପାଣି ଛିଡ଼ା ହେଇଛି ହେଲା। ଦେଖିବା ସେ ବର୍ଷା ପାଗରେ କି ଇଚ୍ଛା ହେଇଛି ଯିବା ପାଇଁ, ଆଉ ତା ସହିତ ବି ଜଗନ୍ନାଥ ଧାମ ଯିବା, ବୁଲି ବୁଲାକି ଆସିବା, ଆଉ ତା ସହିତ ଅନ୍ୟାନ୍ୟ ଜାଗା ବି ବୁଲିକି ଆସିବା। ଚାଲନ୍ତୁ ଆସନ୍ତାକାଲି ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିବା। କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେ ନାହିଁ। ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ମର୍ଣ୍ଣିଂରେ ଷ୍ଟାର୍ଟ ହେବ ଭିଡ଼ିଓ। ଦେଖିପାରୁଥିବେ ଗୋଟେ ସୁନ୍ଦର ନଜାରା, ବର୍ତ୍ତମାନ ସନସେଟ୍ ସମୟ। ବର୍ତ୍ତମାନ ମୁଁ କେଉଁଠି ଚାଲିଲି, ଯାଉଛି ଗାଡ଼ି ସଜ କରିବା ପାଇଁ। ଏଇ ଗାଡ଼ି ମୋର ସଜ ଚାଲିଛି ବର୍ତ୍ତମାନ, ଦେଖନ୍ତୁ ଆଉ ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ଆମର ଗୋଟେ ବ୍ୟାଟେରୀ ବି ପଡ଼ିଲା, ଆଉ ଟାୟାର ଗୋଟେ ପଡ଼ିଲା, ଆଉ ତାପରେ ଏବେ ଫିଟିଂ କରିକି ବାହାର ଯିବା ଅଛି ସକାଳୁ ସକାଳୁ ପୁରୀ ଅଭିମୁଖେ।
ଗାଡ଼ି ଷ୍ଟାର୍ଟ ଅଛି, ଷ୍ଟାର୍ଟ କେମିତି ହେଇଗଲା?
ଦେଖିପାରୁଥିବେ ବର୍ତ୍ତମାନ ଚାଲିଲୁ ଆମେ ପୁରୀ ଯାତ୍ରା, ଶୋଭାଯାତ୍ରା ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଦେଖନ୍ତୁ ଖଇରା ଛକ, ଏବେ ଖଇରାରୁ ରାଇଟ୍ ଟର୍ନ ମାରିକି ବାହାରି ଯିବା ପୁରୀ ଅଭିମୁଖେ। ଏଇ ଚାଲିଲୁ ବର୍ତ୍ତମାନ ଅଡ଼ା ସଡ଼କରେ ଯାଇକି ପହଞ୍ଚିବାର ଅଛି ଭଦ୍ରକ। ଏଇ ଦେଖନ୍ତୁ ପେଟ୍ରୋଲ ଟାଙ୍କିରେ ଟିକେ ପେଟ୍ରୋଲ ଭରିଦେବା, ବାଟଘାଟରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ପେଟ୍ରୋଲ ଟିକେ ଭରିଦେଇକି ବାହାରି ଯିବା। ଚାଲନ୍ତୁ କଣ୍ଟିନ୍ୟୁ ଥିବେ, ଚାଲ ଟୋକା। ଏ ଭଦ୍ରକ ପହଞ୍ଚିଗଲେ ବର୍ତ୍ତମାନ ଚରମ୍ପା ପାଖାପାଖି, ଆଉ ତାପରେ ଯିବା ବାଟର ବହୁତ ସାରା ସୁନ୍ଦରତା ଦେଖି ଦେଖିକି ଯିବି, ଆଉ କଣ୍ଟିନ୍ୟୁ ଥିବେ, ଚାଲନ୍ତୁ। ଗାଇସ୍ ହେଉଛି ବର୍ତ୍ତମାନ ଟିକେ NH କଡ଼ରେ ଛିଡ଼ା ହେଇଗଲୁ, ଛିଡ଼ା ହେଲା ପରେ ଟିକେ ରେଷ୍ଟ ନେଇକି ବାହାରିବା। ଆଉ ଏଇଠି ମୋ ଭାଇମାନେ ସମସ୍ତେ ଅଛନ୍ତି, ଟିକେ ଏଇଠି ରେଷ୍ଟ ନେବା, ରେଷ୍ଟ ନେଇକି ଫେର ବାହାରିବା, କାହିଁକିନା କଣ୍ଟିନ୍ୟୁ ଗାଡ଼ି ଡ୍ରାଇଭିଂ କଲେ ଗାଡ଼ିକୁ ବି ରେଷ୍ଟ ଦରକାର ଆଉ ନିଜକୁ ବି ରେଷ୍ଟ ଦରକାର। ଚାଲନ୍ତୁ କଣ୍ଟିନ୍ୟୁ ଥାନ୍ତୁ, ମଜା ଆସିଯିବ ଦମଦାର ହେଲା। ଟିକେ ମୋ ମାଇଣ୍ଡଟା ଅଫ୍ ହେଇଗଲା, କାହିଁକିନା ମୁଁ ଚାର୍ଜର ଛାଡ଼ି ଦେଇଛି, ଆଉ କେତେଟା ଜିନିଷ ମୁଁ ଛାଡ଼ି ଦେଇଛି। ଆଉ ଚନ୍ଦନ ତାର ଚନ୍ଦନ ପାଇଁ ସବୁ ଏତିକି ସବୁ ଯାତ୍ରା ହେଲା। ଚନ୍ଦନ ମୋତେ ଉଠେଇଲାନି, ଲେଟ୍ କରିଦେଲା।
ମୁଁ ନିଜେ ତ ଉଠି ପାରୁନି, ମୁଁ କେମିତି ଉଠେଇବି?
ସିଏ ମୋତେ ଦୋଷ ଦେଉଛନ୍ତି, ଭାଇ ମୋତେ କାହିଁ ଫୋନ୍ କଲେ?
ଆଲାରାମ ଦେଇଥିଲି, ସେ ବାଜିବି ନାହିଁ। ଆଲାରାମକୁ ବି ନିଦ ହେଇଛି, ଆଲାରାମ ବି ତାର ଶୋଇ ଶୋଇ ଶୋଇ।
ଇଏ ଶୋଇଥିବନି, ଭୋର ଭୋର ଶୋଇଥିବ, ୟାର ନୀତି ହେଲା ଇୟା। ଚାଲନ୍ତୁ କଣ୍ଟିନ୍ୟୁ ଥାନ୍ତୁ, ଚାଲନ୍ତୁ।
Welcome ପୁରୀ।
କିଛି ନାହିଁ, ଆମ କିଛି ନାହିଁ।
ତ ଗାଇଜ୍ ହେଉଛି ବର୍ତ୍ତମାନ ହେଉଛି ଆମେ ପୁରୀ ଯିବା ବାଟରେ, ଆପଣମାନେ ତ ଦେଖିଲେ ବାଟରେ ଆସୁଥିଲୁ। ଆଉ ପୁରୀ ଯିବା ବାଟରେ ସାକ୍ଷୀ ଗୋପାଳ ପଡ଼େ, ଆପଣମାନେ ଜାଣନ୍ତି ସାକ୍ଷୀ ଗୋପାଳ, ସମସ୍ତେ ନାଁ ଶୁଣିଛନ୍ତି। ସାକ୍ଷୀ ଗୋପାଳ ମନ୍ଦିର ବାଟରେ ପଡ଼େ, ସେଇଠି 2 କିଲୋମିଟର ଆମେ ପଶି ଆସିଛୁ। ଆଉ ଭାବିଲି କି ଏଠି ବି ଟିକେ ଦର୍ଶନ କରିଦେବା, ଫେର କେତେବେଳେ ଆସିବା ନ ଆସିବା, ମୁଁ କେବେ ଆସିନଥିଲି, ଏଇଟା ପ୍ରଥମ ଥର। ଚାଲନ୍ତୁ ଦେଖିବା ସାକ୍ଷୀ ଗୋପାଳ ମନ୍ଦିର। ସାକ୍ଷୀ ଗୋପାଳ ମନ୍ଦିରରେ କ'ଣ ଅଛି ମୁଁ ଜାଣିନି, ଏଠି ହେଉଛି ଶୁଣିଛି ନା ସାକ୍ଷୀ ଗୋପାଳ ବୋଲି ହେଲା, କିନ୍ତୁ ଯିବା ସାକ୍ଷୀ ଗୋପାଳ। ଦେଖନ୍ତୁ କେତେ ନଡ଼ିଆ ଗଛ ସବୁ ଅଛି ହେଲା। ଆଉ ଏଠି ଗୋବିନ୍ଦ ଜୀଉ ଠାକୁର ପୂଜା ପାଆନ୍ତି। ଚାଲନ୍ତୁ ପାଖକୁ ଯାଇକି ଦେଖାଉଛି, ମୋ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି, ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ଥାନ୍ତୁ, ଚାଲନ୍ତୁ। ହଁ, ଏ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ମୁଁ କେବେ ଦେଖିନଥିଲି। ଆଉ ପ୍ରଥମ ଥର ଏଠି ଆସିଛି, କେତେ ଭଲ ଲାଗୁଛି ଏ ଜାଗା, କେତେ ସୁନ୍ଦର ପରିବେଶ ଏଠି ରହିଛି। ଦେଖନ୍ତୁ କେତେ ସାରା ନଡ଼ିଆ ଗଛ। ସାକ୍ଷୀ ଗୋପାଳ ମୁଁ ଜାଣିଛି ନଡ଼ିଆ ଗଛରେ ସବୁ ପରିପୂର୍ଣ୍ଣ ଥାଏ। ଆଉ କିଛି ଆସିଛନ୍ତି ଭକ୍ତମାନେ ବି ଆସିଛନ୍ତି। ଦେଖନ୍ତୁ ଗୋଟେ ଗାଡ଼ି ଗୁଡ଼ା ଲାଗିଛି। ଆଉ ଏ ହେଉଛି ମନ୍ଦିର, ବହୁତ ଭଲ ଜାଗା, ଭଲ ଲାଗୁଛି। ମୁଁ କେବେ ଆସିନଥିଲି, ପୁରୀ ଯିବା ବାଟରେ ଯେହେତୁ ପଡ଼ିଲା ଆଉ ସାକ୍ଷୀ ଗୋପାଳ ମନ୍ଦିର ଟାଣି ଆଣିଲା ପାଖକୁ। ଯାହା ବି ହଉ, ଡୋରି ଲାଗିଲେ ସମସ୍ତେ ଆସନ୍ତି। ଏମିତି ଅଛି ବ୍ୟାକଗ୍ରାଉଣ୍ଡଟା। ତ ଭିତରେ ମୁଁ ଦେଖେଇ ପାରିବି ନାହିଁ, କାହିଁକିନା ଭିତରେ ମୋବାଇଲ ଏଲାଉ ନାହିଁ। ସାକ୍ଷୀ ଗୋପାଳ ବୋଲି ମୁଁ ନାଁ ଶୁଣିଥିଲି, ଟ୍ରେନ୍ରେ ଯିବାବେଳେ ସାକ୍ଷୀ ଗୋପାଳ ଦେଇକି ଯାଏ, ଆଉ ତେଣୁକରି ଆଉ ଟିକେ ମନ୍ଦିର ଏବେ ଯାଉଁ ଯାଉଁ ଆମେ ପୁରୀ ମନ୍ଦିର ଯାଉଁ ଯାଉଁ ବାଟରେ ପଡ଼ିଲା ହେଉଛି ସାକ୍ଷୀ ଗୋପାଳ ମନ୍ଦିର, ସେଥିପାଇଁ ମନ୍ଦିର ବି ଦର୍ଶନ କରିଦେଲୁ। ଠାକୁର ଦର୍ଶନ କରିସାରିଲୁଣି, ଏବେ ଯିବା ପୁରୀ। ଚାଲନ୍ତୁ ଯିବା ପୁରୀ। ଏଠି ତ ବୁଲାବୁଲି ସରିଗଲା। ଆମର ସାକ୍ଷୀ ଗୋପାଳ ଆସିଥିଲି, ସାକ୍ଷୀ ଗୋପାଳରେ ଗୋଟେ ପାନ ଦେଲେ ଖାଇତେ, ପାନ ଖାଇଲି, ସାଦା ପାନଟେ। ଆଉ ଯିବା, ମୁଁ ସାକ୍ଷୀ ଗୋପାଳ ନାଁ ଶୁଣିଥିଲି, ଆଉ ସାକ୍ଷୀ ଗୋପାଳ ମନ୍ଦିର ବି ବୁଲିଗଲି, ବହୁତ ସୁନ୍ଦର ଲାଗିଲା। ଭଲ ଲାଗିଲା ନା ନରେନ୍ଦ୍ର? ଭଲ ଲାଗିଲା ନା ମନ୍ଦିର? ଭଲ ଲାଗିଲା। ଚାଲନ୍ତୁ ଏବେ ଯିବା ପୁରୀ ଅଭିମୁଖେ। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଦେଖନ୍ତୁ ପୁରୀ ସି ବିଚ୍ରେ ଅଛୁ ବର୍ତ୍ତମାନ। ଚୂଳ ଭଳିଆ ହେଲମେଟ୍ ପିନ୍ଧିକି କ'ଣ ହେଇଗଲାଣି, ସବୁ ଅଡ଼ୁଆ ମଡ଼ୁଆ ହେଇଛି। ଏବେ ଯିବା ଗାଧେଇବା, ଗାଧେଇକି ତାପରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଛି। ସେଠି ତାର ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଚାଞ୍ଜ କଲେଣି, ମୁଁ ବି ଚେଞ୍ଜ କରିବି, ତାପରେ ଯିବା ଦର୍ଶନ କରିବାକୁ। ଚାଲନ୍ତୁ। ଦେଖନ୍ତୁ ଏମିତି ଅଛି ଲହଡ଼ି, ଦେଖନ୍ତୁ କେତେ ଜୋର ଆସୁଛି, ଦେଖନ୍ତୁ କେତେ ଜୋର ଲହଡ଼ି ଆସୁଛି। ପାଖକୁ ଯିବା, ଯାଇକି ଗାଧେଇବାର ଅଛି। ଆଉ ଗୋଟେ ଅଟୋଟା ଆସୁଛି, ଆଉ ଯାଇକି ପାଖକୁ ଯାଇକି ଗାଧା ଗୁଧି କରିକି ଆପଣଙ୍କୁ ଦେଖେଇକି କିଛି।
ତ ଦେଖିପାରୁଥିବେ କି ବର୍ତ୍ତମାନ ସେଠି ଭାଇ ଆସୁଛନ୍ତି।
ଦେଖନ୍ତୁ କେତେ ପର୍ଯ୍ୟଟକମାନେ ଅଛନ୍ତି। ଦେଖନ୍ତୁ ଖାଲି ଏଠି ଅଟୋ ବୁଲୁଛନ୍ତି, ଅଟୋ ସବାରି ହେଉଛି ଏଠି। ଦେଖନ୍ତୁ ଆଉ ସେପଟେ ଅଛି ସ୍ୱର୍ଗଦ୍ୱାର, ଯିବା ସେପଟେ। ଆମେ ବର୍ତ୍ତମାନ ଗାଧେଇବାର ଅଛି ଏଠି ଏ ଜାଗାରେ। ଚାଲନ୍ତୁ। ମୁଁ ବର୍ତ୍ତମାନ ବାହାରିଗଲି ଗାଧେଇବା ପାଇଁ। ଦେଖନ୍ତୁ ମୋ ଗେଟଅପ୍ ଏମିତି ଅଛି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ସାରିଛି। ବର୍ତ୍ତମାନ ଏଇ ଅଟୋ ଯାଉଛି, ହେଲା ଅଟୋ ଯାଉଛି, ଆଉ ଯିବା ଗାଧେଇବା, ଗାଧେଇବାର ମଜା ନେବା ପୁରୀ ସି ବିଚ୍ରେ। ଆଉ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ମଜା ନିଅନ୍ତୁ ଆପଣମାନେ ବି। ଚାଲନ୍ତୁ ଯିବା।
ହେଲା ତ ମାନେ ସେ ମୋବାଇଲଟାକୁ ଛଡ଼େଇ ନେବା ପାଇଁ ସେ ପ୍ଲାନିଂ କରୁଛି। ହେଲା ତ ମୁଁ ଜାଣିପାରିଲେ ନା, ସେମାନେ ପ୍ଲାନିଂ ପୁରା ଅଲଗା ପ୍ରକାର। ମୋବାଇଲ ନମ୍ବର ଗୋଟେ ମୋବାଇଲ ସୁଟେଟା ରଖିଛି, ଆଣିକି କହୁଛି ମୋତେ କଲ୍ କର। ସେ ମୋବାଇଲ ଝାମ୍ପିକି ନେଇଥାନ୍ତା। ମୁମ୍ବାଇରେ ସେମିତି ଥରେ ହେଇଥିଲା, ସେମିତି ଥରେ ଏଇଖିନା ହେଇଥାନ୍ତା, ଏଇଖିନା ଆଉ ଯାଉ ବଞ୍ଚିବନି। ଆଉ ଜୟ ଜଗନ୍ନାଥ, ମୋବାଇଲଟା ଚୋରି ହେଇଥାନ୍ତା ଏଇଖିନା।
ତୁ ସେଇଆ କର ଧରିବୁ।
ତ ଭାଇ ସବୁବେଳେ ଆସିକି ସମୁଦ୍ର କୂଳରେ ଭଲ ଭଲ ମାନେ ଠାକୁରଙ୍କର, ଭଲ ଭଲ ମହାପୁରୁଷଙ୍କର ତ ଏମିତି ବାଲିରେ ବନେଇଥାନ୍ତି। ତ ଭାଇ, ଆପଣଙ୍କ ନାଁଟା କ'ଣ ଆଜ୍ଞା? ବିଶ୍ୱନାଥ ଜେନା। ବିଶ୍ୱନାଥ ଜେନା। ଆପଣଙ୍କ ଘରଟା ପୁରୀରେ? ତ ଭାଇଙ୍କର ଏ ବର୍ତ୍ତମାନ ଷ୍ଟାର୍ଟ ହେଲା, ଇଏ କିଛି ସରିନି, ଆହୁରି ସରିବା ପାଇଁ ହେଲେ ଆହୁରି ବହୁତ ଟାଇମ୍ ଲାଗିବ। ତ ବର୍ତ୍ତମାନ ସେ ଡେମୋଟା ବନେଇଲେ, ହେଲା ସେପଟେ ପୁରା ଆହୁରି ବାକି ବହୁତ ଗୁଡ଼ାଏ ଅଛି, ତ ସେ ବନେଇବେ କମ୍ପ୍ଲିଟ୍।
ଗାଇସ୍, ଏବେ ଆମେ ଗାଧେଇବା। ସେମାନେ ତ ଗାଧେଇଲେଣି, ମୁଁ ବ୍ୟାଗ ଜଗିଥିଲି, ମୁଁ ଜଗୁଆଳି ହେଇଥିଲି। ଏ ଦେଖନ୍ତୁ ୟା ବେଶ ଦେଖନ୍ତୁ, ଇଏ କମିନା ରକମ ଲାଗୁଛି ହେଲା। ଏବେ ମୁଁ ଯିବି ଗାଧେଇବି, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଏନ୍ଜୟ କରିକି ଯିବା ହେଲା। ମୁଁ ଏବେ ଯାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ।
No, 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 no.
ଫାଇନାଲି ମୁଁ ପହଞ୍ଚିଗଲି ନରେନ୍ଦ୍ର ପୋଖରୀ। ମୁଁ ପୁରା ଅନ୍ଧାର ଭିତରେ ରହିଛି, ହେଲା, ଟିକେ ଲାଇଟ୍ ସର୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ନରେନ୍ଦ୍ର ପୋଖରୀ ବର୍ତ୍ତମାନ ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ କରିକି ତାପରେ ଯିବାର ଅଛି। ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ପୋଖରୀ, କିଛି ଦିନ ତଳେ ଦୁର୍ଘଟଣା ହେଇଥିଲା ଠିକ୍ ସେଇ ଜାଗାରେ, ହେଲା, ଠିକ୍ ସେଇ ଜାଗାରେ ଦୁର୍ଘଟଣା ହେଇଥିଲା, ଯେଉଁଟାକି ବାଣ ବିସ୍ଫୋରଣ ହେଇଥିଲା ନରେନ୍ଦ୍ର ପୋଖରୀ। ଏବେ ଆମେ ଯିବା ମନ୍ଦିରର, ଜଗନ୍ନାଥ ଶ୍ରୀମନ୍ଦିରରେ ଦର୍ଶନ କରିବା ଜଗନ୍ନାଥଙ୍କୁ। ଆଉ ତାପରେ ଏଠି ଦେଖନ୍ତୁ, ଏଠି ମହାପ୍ରସାଦ କ'ଣ ଆଣି ଖାଉଛନ୍ତି, ହେଲା। ଆଉ ଏମିତି ଅଛି। ଆଉ ଏ ପୋଖରୀ ଭିତରେ ଦେଖନ୍ତୁ ମନ୍ଦିର ଅଛି। ଏଇଟା ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଆଉ ଦେଖନ୍ତୁ, ଏଠି ଲାଇଟ୍ ଜଳୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେଇଠି। ଦେଖନ୍ତୁ ଏମିତି ଭ୍ୟୁ ଅଛି, ମସ୍ତ ଲାଗୁଛି। ସେ ସାମ୍ନା ପଟରୁ ନେଲେ ଭ୍ୟୁଟା ମସ୍ତ ଆସିବ। ଆଉ ମୁଁ ଏଇ ସାଇଡ଼୍ ମେନ୍ ଗେଟ୍ରେ ମୁଁ ଅଛି ନା, ଏ ଦେଖନ୍ତୁ ଏମିତି ଅଛି। ସେଠି ସେମାନେ ଅପେକ୍ଷା କରିଛନ୍ତି, ଯିବା। ସେ ସବୁ ଗାଧୋଇ ପାଧୋଇ ସାରିଲେଣି, ତାଙ୍କ ଡ୍ରେସ୍ ସବୁ ପିନ୍ଧି ସାରିଲେଣି, ଏବେ ଯିବା। ଚାଲ। ଫାଇନାଲି ସାଙ୍ଗମାନେ, ମୁଁ ପବିତ୍ର ମାଟି ବଡ଼ଦାଣ୍ଡରେ ପହଞ୍ଚିଗଲି। ଆମ ପୁରୀ ବଡ଼ଦାଣ୍ଡ, ପୁରୀ ଧାମରେ ମୁଁ ପହଞ୍ଚିଗଲି। ବର୍ତ୍ତମାନ ମୁଁ ବଡ଼ଦାଣ୍ଡରେ ଅଛି। ଆଉ କିଛି ସମୟ ପରେ ମୁଁ ମନ୍ଦିରରେ ଯିବି, ଜଗା ଦର୍ଶନ କରିବି। ମନ୍ଦିର ତ ମୋବାଇଲ ଆଲାଉ ନାହିଁ, ତେଣୁକରି ମୁଁ ବାଇରେ ବାଇରେ ଆପଣମାନଙ୍କୁ ଭିଉଟା ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଏ ଦେଖନ୍ତୁ ଆମ ଜଗାର ଦ୍ୱାର, ଆମ ଜଗନ୍ନାଥ ଧାମ ଇଏ। ବର୍ତ୍ତମାନ ଦେଖନ୍ତୁ କେତେ ଗହଳି ଅଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବହୁତ ଭକ୍ତମାନେ ସବୁ ଦେଖନ୍ତୁ ଯାଉଛନ୍ତି, ବହୁତ ଲୋକ ବି ଏପର୍ଯ୍ୟନ୍ତ ଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶଟି, ଏମିତି ଅଛି। ଆଉ ଦେଖନ୍ତୁ ଆମର ଗାଡ଼ି ଏଠି ଲାଗିଗଲା, ଦେଖନ୍ତୁ ଗାଡ଼ି ଏଠି ଲାଗିଗଲା। ଆଉ ଯିବା, କେତେ ସୁନ୍ଦର ଲାଗୁଛି। କିନ୍ତୁ ବର୍ଷା ହେଇଯାଇଛି, ପୁରା ପାଗ ଏକଦମ ମାନେ ପାଣି ପାଣି ହେଇଯାଇଛି ପୁରା ଏକଦମ ରାସ୍ତାଘାଟ। ଆପଣମାନେ ତ ଶୁଣିଲେ ସବୁ କଥା। ଆଉ ମୁଁ ମନ୍ଦିରରୁ ଜଗା ଦର୍ଶନ କରିକି ଫେରିଲି। ଯାଉ ଭଲରେ ଭଲରେ ହେଉଛି ଜଗା ଦର୍ଶନ ହେଇଗଲା, 4-5 ଥର ଦର୍ଶନ ହେଇଗଲା। ଏବେ ଟିକେ ଭକ୍ତି ଭରା ମନ ଭରା ଟିକେ ରିଲ୍ସ କରିବା, ତାପରେ ବାହୁଡ଼ି ଯିବା। କେଉଁଠିକି? ଚନ୍ଦ୍ରଭାଗା ଯିବି, ଆଉ ତାପରେ କୋଣାର୍କ ଯିବି। ଟିକେ ରେଷ୍ଟ ନେବି ଗେଷ୍ଟ ହାଉସ୍ରେ, ତାପରେ ଯିବି। କଣ୍ଟିନ୍ୟୁ ଥାଆନ୍ତୁ, ଆହୁରି କିଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖାଉଛି। ଭିତରେ ତ ମୋବାଇଲ ଆଲାଉ ନାହିଁ, ଦେଖିବା। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ ଆଉ ଭକ୍ତିଭରା ସ୍ଥାନକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କି ଶ୍ରୀମନ୍ଦିରର ଦେଖନ୍ତୁ ପତାକା କେତେ ସୁନ୍ଦର ଉଡ଼ୁଛି ଫରଫର ହେଇକି, ପତିତ ପାବନ। ଆଉ ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସଟା। ଏଇଟା ଆଗରୁ ଏଇପଟେ ଥିଲା, ବର୍ତ୍ତମାନ ଚେଞ୍ଜ ହେଇଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇପଟେ ଦେଇକି ଯିବେ, ଯାଇକି ସେଠି ସିଂହଦ୍ୱାରରେ ସେଇପଟେ ଦେଇକି ଏଣ୍ଟ୍ରି ମାରିବେ, ହେଲା। ଆଉ ଏପଟେ ରହିଲା ହେଉଛି ମେଘନାଦ ପାଚେରୀ, ହେଲା। ଆଉ ସେଠି ହେଉଛି ଗୋଟେ ଗରୁଡ଼ ସ୍ତମ୍ଭ ଯେଉଁଟା କୁହାଯାଏ, ସେଠି ଅଛି, ଭିତରେ ବି ମଧ୍ୟ ଅଛି। ଆଉ ତା ସହିତ ଏଣ୍ଟ୍ରି କରିସାରିଲା ପରେ ସେଠି ମା ଲକ୍ଷ୍ମୀଙ୍କ ମନ୍ଦିର ବି ଅଛି, ଆଉ ବହୁତ ଦେବାଦେବୀ ଅଛନ୍ତି, ହେଲା। ଆଉ ସେଇଟା ହେଉଛି ଆମର ଶ୍ରୀମନ୍ଦିର। ଆମର ସ୍ନାନ ପୂର୍ଣ୍ଣିମା ଏଇ ଜାଗାରେ ହୁଏ, ଏଇ ଜାଗାରେ ହୁଏ ସ୍ନାନ ପୂର୍ଣ୍ଣିମା, ଯେଉଁଠିକି ଆମର ସୁନାବେଶ ହୁଏ। ଏ ବଡ଼ ଦାଣ୍ଡରେ ତ ହେଉଛି ଆପଣମାନେ ଜାଣିଥିବେ ରଥଯାତ୍ରା ହୁଏ। ଏଇପଟେ ଦେଇକି ହେଇକି ଏଇପଟେ ଯାଆନ୍ତି, ମାଉସୀ ମା ମନ୍ଦିରକୁ ଯାଆନ୍ତି, ତିନି ଠାକୁର ଯାଆନ୍ତି, ହେଲା। ଆଉ ଏମିତି ଅଛି ବ୍ୟାକଗ୍ରାଉଣ୍ଡଟା। ମୁଁ ଯାଉଛି ଆହୁରି କିଛି ପାଖରୁ ଦେଖେଇବି, ଆଉ ତା ସହିତ କିଛି ଭକ୍ତିଭରା ରିଲ୍ସ କରିବାର ଅଛି। ଇନଷ୍ଟାଗ୍ରାମରେ ଆପଣମାନେ ସର୍ଚ୍ଚ କରିପାରିବେ, ସେ ଆମ ସୁନୁମା ଲାଇଫ୍ ଏକ୍ସପ୍ରେସ୍ ସର୍ଚ୍ଚ କରିପାରିବେ, ଆରାମସେ ଯାଇକି ଆପଣମାନେ ଦେଖିପାରିବେ। ଆଉ ତା ସହିତ ଭକ୍ତିଭରା ସ୍ଥାନକୁ, ଏ ଜଗନ୍ନାଥ ଧାମକୁ ବି ଦର୍ଶନ କରିପାରିବେ। ଚାଲନ୍ତୁ ଆଗକୁ ଯିବା। ଜଗାର ମାଟିଟା ବହୁତ ମାନେ ଅଲଗା ପ୍ରକାର ନିଆରା ମଜା। ଏ ସ୍ଥାନକୁ ଯିଏ ବି ଆସିବ ତା ତ ମନ ପୁରା ଆନନ୍ଦିତ ହେବ, ହେଲା। ବହୁତ ସୁନ୍ଦର ଲାଗେ ଏ ସ୍ଥାନ, ଆମ ମାଟିର, ଆମ ଓଡ଼ିଶା ମାଟିର। ଆଉ ଯିଏ ବି ଆସିନାହାନ୍ତି ଆଉ ସେ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ, ବହୁତ ଭଲ ଜାଗା ଆଉ ସୁକୁନ ମିଳିବ, ଶାନ୍ତି ମିଳିବ। ଚାଲନ୍ତୁ। ଲାଷ୍ଟରେ ଏଠୁ ଆମକୁ ବିଦାୟ ନେଇତେ ପଡ଼ିବ। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରୁ ଆମେ ଯିବୁ ରେଷ୍ଟ ହାଉସ୍କୁ, ହେଲା, ଯେଉଁଠି ଆମେ ରେଷ୍ଟ ନେବୁ, ହେଲା। ତାପରେ ସକାଳୁ ଚନ୍ଦ୍ରଭାଗା ଆଉ କୋଣାର୍କ ବୁଲିକି ଦେଖେଇବାର ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବଡ଼ଦାଣ୍ଡରେ ଏବେ ସୁଦ୍ଧା ଅଛି। ଦେଖନ୍ତୁ, ଶ୍ରୀମନ୍ଦିର ଦେଖାଯାଉଛି, ହେଲା। ମୁଁ ଆପଣମାନଙ୍କୁ ଆଉ ଥରେ ପୁରା ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଦେଖାଉଛି, ହେଲା। ଆଉ ଭିଡ଼ିଓ ଶେଷ ହେବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି ଯେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ସେଇ ତ ଉପରବାଲା ସେଇ ତ ବାଟ ଦେଖେଇବ, କିନ୍ତୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଯଥା ସମୟ ମୋତେ ଦେଉଛନ୍ତି, ସେଇଟା ବଡ଼ କଥା। ଆଉ ସବୁଠାରୁ ବଡ଼ କଥା ହେଲା
ଜୟ ଜଗନ୍ନାଥ।
ଏଇ ଚନ୍ଦନ ତାର କ'ଣ କହିବ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କ'ଣ ପାଇଁ କହିଲେ? ଆପଣମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ବୁଝିଲେ ନା? ମୁଁ ଖାଲିଟାରେ କହୁନାହିଁ। ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖନ୍ତୁ, ଦବେଇକି ସବସ୍କ୍ରାଇବ୍ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ହେଲା।
ଆଉ ତାପରେ ଗୋଟେ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି ଟିମ୍ ୱାର୍କ।
ବାସ୍,
ଜଣେ ଜଣଙ୍କ ଦ୍ୱାରା ହିଁ ଆଗକୁ ଯାଇଥାଏ। ଇଏ ବି ବହୁତ ସପୋର୍ଟ କରୁଛି ମୋତେ, ସେଇଟା ମୁଁ ତାକୁ ଯେତିକି ପାରୁଛି ସପୋର୍ଟ କରୁଛି, ହେଲା। ସିଏ ବି ତାର ଚେଷ୍ଟା ବହୁତ ରହିଛି, ବହୁତ କଷ୍ଟ କରୁଛି। ତାର ଆର୍ଟିଷ୍ଟ ଚନ୍ଦନ ବ୍ଲଗ, ହେଲା, ତାକୁ ଯଥାକ୍ରମେ ସପୋର୍ଟ କରିବେ ତାକୁ ଆଗେ।
ସବୁ ତ ଜାଣିଥିବେ ମୋତେ ଟିକେ ହସନ୍ତୁ ଟିଭି ନାଁରେ ତ। ଆଉ
ହଁ, ତାର ଥିଲା ପୁରୁଣା ଚ୍ୟାନେଲ୍, ସେ ବର୍ତ୍ତମାନ କରେକ୍ସନ୍ କରିଦେଇଛି, ଆର୍ଟିଷ୍ଟ ଚନ୍ଦନ ବ୍ଲଗ ହେଇଯାଇଛି। ଆଉ ତା ସହିତ ତାର ଇନଷ୍ଟାଗ୍ରାମ ଜାଣିଥିବେ, ସେ ପପୁଲାର ତ ଆପଣମାନେ ଜାଣିଥିବେ, ହେଲା, ଆର୍ଟିଷ୍ଟ ଚନ୍ଦନ 27, ହେଲା।
କାଲି ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ପକେଇଥିଲି, ଗୋଟେ ମାନେ ଯେଉଁ ମ୍ୟାରେଜ୍ ପ୍ରାଙ୍କ ଗୋଟେ କରିଥିଲି। ତ ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଭଲ ପାଇବା, 25 ଲକ୍ଷ ଭ୍ୟୁଜ୍। ଆପଣମାନଙ୍କର ମାନେ ଭଲ ପାଇବାକୁ ମାନିବାକୁ ପଡ଼ିବ। ଯାଉ ଏମିତି ଭିଡ଼ିଓର ସବୁ 200 କେ, 300 କେ, 1 ମିଲିୟନ ପଳନ୍ତା କି। ମୁଁ ଡେଲି ନାଚନ୍ତି ପୁରା ଢିଙ୍ଗ ଢିଙ୍ଗ ହେଇକି।
ହଉ, ତାହେଲେ ଆପଣମାନଙ୍କ ସପୋର୍ଟ ବି ନିହାତି ଦରକାର, ସେ ଉପରବାଲା ହିଁ ରାସ୍ତା ଦେଖେଇବ। ଚାଲନ୍ତୁ, ମୋହମାୟା ଆଉ ନକରି ଆମେ ଏର ହସି ଖୁସି ହେଇକି ଜୀବନ ବିତେଇବାର ଅଛି। ଆଉ ଚାଲନ୍ତୁ, ଦେଖନ୍ତୁ ଆହୁରି କିଛି ନଜାରା। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇଦେଲି। ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ସେଇଟା ହେଉଛି ଗରୁଡ଼ ସ୍ତମ୍ଭ ମୁଁ କହିଥିଲି। ଆଉ ଏଇଟା ହେଉଛି ଆମର ଶ୍ରୀମନ୍ଦିର, ସେଟା ହେଉଛି ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର, ଏଇଟା ମେଘନାଥ ପାଚେରୀ, ଆପଣମାନେ ଜାଣିପାରୁଥିବେ, ହେଲା। ଏଇ ପୋଜିସନରେ ହେଉଛି ରଥ ଚକ ଗଡ଼ିଥାଏ, ଯାହାଫଳରେ କି ସେଇପଟେ ଯାଇଥାଏ ମାଉସୀ ମା ମନ୍ଦିର ସେପଟେ, ହେଲା। ସେପଟେ ମାଉସୀ ମା ମନ୍ଦିର ଅଛି। ମୁଁ ଦିନ ବେଳେ ଆସିଲେ କେତେବେଳେ ଦେଖେଇଦେବି, ବର୍ତ୍ତମାନ ରାତି ହେଇଛି। ଆଉ ଯଦି କାଲି ସକାଳ ପର୍ଯ୍ୟନ୍ତ ରହିଲି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ହେଲା। ଚାଲନ୍ତୁ, ଆଜି ପାଇଁ ଏତିକି ହେଲା। କାଲିକି ଯଦି ଏଇ ବ୍ଲଗ୍ରେ ଆସିବ ଚନ୍ଦ୍ରଭାଗାର ହେଉଛି କିଛି ସିନ୍, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଜୟ ଜଗନ୍ନାଥ।
এটা ନୁହେଁ, ଏଟା ନୁହେଁ, ଏଟା ତ ସେଇଟା। ହଁ, ଏଟା ସେଇଟା ଗୀତଟି ଦେଖ, ମୁଁ ଜାଣିଛି। ଏଟା ସେଇଟା ଗୀତଟି ଦେଖ, ମୁଁ ଜାଣିଛି। ଏଟା ଦେଖ ଭଲ ଭିଡିଓଟା ଦେଖ, ଗୀତଟା କେତେ।
ଯୋଗେଶ୍ୱର ମାଧବ ତାରି।
କେଶବ କୁର୍ବନ୍ତୁ ତେ ମଙ୍ଗଳମ୍, କୁର୍ବନ୍ତୁ ତେ ମଙ୍ଗଳମ୍, କୁର୍ବନ୍ତୁ ତେ।
ଦେଖନ୍ତୁ, ମାଙ୍କଡ଼ ବୁଲୁଛି କୁଁ କୁଁ କରି। ଫାଇନାଲି ସାଙ୍ଗମାନେ, ଆମେ ବଡ଼ ଦାଣ୍ଡ ବର୍ତ୍ତମାନ ଛାଡ଼ିବୁ, ଚନ୍ଦ୍ରଭାଗା ଅଭିମୁଖେ ଯିବୁ। ଆଉ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ, ଶ୍ରୀମନ୍ଦିର ସାମ୍ନାରେ ଅଛି। ଏବେ ଯିବା ଚନ୍ଦ୍ରଭାଗା। କଣ୍ଟିନ୍ୟୁ ଥିବେ। ଭୋରୁ ଭୋରୁ ହେଇଗଲାଣି, ଯିବା। ବର୍ତ୍ତମାନ କୋଣାର୍କ ଆମେ ଯାଉଛୁ। କୋଣାର୍କ ଯିବା ବାଟରେ ଏଇ ଜଙ୍ଗଲଟା ପଡ଼େ। ଏଇଠି ହରିଣ ଅଭୟାରଣ୍ୟ ରହିଛି। ଆଉ ଯାଉଛୁ ଏମିତି, କାହିଁ ଦେଖା ହଉନାହାନ୍ତି, ଭିତରୁ ସବୁ ଅଛନ୍ତି ଜଙ୍ଗଲ। ଚନ୍ଦ୍ରଭାଗା ପ୍ରଥମେ ଯିବା, ତାପରେ କୋଣାର୍କ ଆସିବା, ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଲୁ ରାମଚଣ୍ଡୀ ଏରିଆ। ରାମଚଣ୍ଡୀ ମନ୍ଦିର ଗଲା, ଫେରିଲା ବେଳକୁ ରାମଚଣ୍ଡୀ ମନ୍ଦିର ହବ ଯଦି। ବର୍ତ୍ତମାନ ଦେଖନ୍ତୁ, ସି ବିଚ୍ ଆରମ୍ଭ ହେଇଛି, ସେପଟେ ଆମେ ଯିବୁ। କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା, ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ବର୍ତ୍ତମାନ ମୁଁ ଚନ୍ଦ୍ରଭାଗାରେ ଅଛି। ମୁଁ କହୁଥିଲି କି ସକାଳେ ସକାଳେ ସେଠୁ ବାହାରିଲୁ ପୁରୀରୁ, ବର୍ତ୍ତମାନ ଚନ୍ଦ୍ରଭାଗା ଦର୍ଶନ କରିକି ତାପରେ ଯିବା କୋଣାର୍କ ମନ୍ଦିର। ଚାଲନ୍ତୁ, ମୁଁ ଚନ୍ଦ୍ରଭାଗା ଆପଣମାନଙ୍କୁ ଦେଖାଉଛି, କଣ୍ଟିନ୍ୟୁ ଥାଆନ୍ତୁ। ଏମିତି ଅଛି। ସେମାନେ ଏଠି ଗାଡ଼ି ପାର୍କିଂ କଲେ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ବ୍ୟାକ୍ ସାଇଡ଼୍
କହୁଛି ଦେ।
ଏମିତି ପର୍ଯ୍ୟଟକମାନେ ଅଛନ୍ତି। ଏଠି ଗାଡ଼ି ଲାଗିଯାଇଛି। ଆଉ ତାପରେ ଯିବା, ଏଠି ବୁଲାବୁଲି କରିକି କୋଣାର୍କ ଯିବା। ଲହଡ଼ି କେମିତି ମାରୁଛି ଦେଖନ୍ତୁ। ଆକ୍ଚୁଆଲି ୱେଦର ପୁରା ଏକଦମ ଇଏ ଅଛି, ମେଘାଚ୍ଛନ୍ନ ଅଛି। ଦେଖନ୍ତୁ, ବର୍ଷା ବି ହେଉଛି ଟିପି ଟିପି, ସେଥିପାଇଁ ସୂର୍ଯ୍ୟୋଦୟ ହେବ କି ନାହିଁ ଏମିତି ଅଛି। ଆଉ ଦେଖନ୍ତୁ, ଏଇଟା କି ଗାଡ଼ି ସବୁ ଅଛି। ଏଇଟା ବୋଧେ ଏଇଟାର କିଛି ପର୍ଯ୍ୟଟକମାନେ ବୁଲାବୁଲି କରନ୍ତି। ଆଉ ଦେଖନ୍ତୁ, ଏମିତି ଅଛି, ଏ ସାମୁଦ୍ରିକ ଜିନିଷ ସବୁ ମିଳେ। ଶଙ୍ଖ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଘର ଡେକୋରେଟ୍ କରିବା ପାଇଁ ଏମିତି ଅଛି। ଆଉ ଯିଏ ଆସିବ ନେଇକି ଯାଇପାରିବେ। ତାହେଲେ ଚାଲନ୍ତୁ ଯିବା ପାଖକୁ, ଯାଇକି କିଛି ନଜାରା ଦେଖେଇବି। ଚନ୍ଦ୍ରଭାଗାର ନଜାରା ଆପଣମାନେ ଦେଖିବେ ଆଉ ଉପଭୋଗ କରିବେ। ତ ବୁଲି ବୁଲି ରାତି ଅନିଦ୍ରା କାଲି ଗୋଟା ପରେ ରାତି ଅନିଦ୍ରା, କାହିଁକିନା ସେଠି କିଛି ଭକ୍ତମାନେ ଜୁଟି ଯାଇଥିଲେ ଆଉ ବସି କଥା ହଉ ରାତି ଅନିଦ୍ରା ହେଇଗଲା। ଆଉ ପୁରୀ ତୀର୍ଥସ୍ଥାନ ନା, ଆଉ ତେଣୁକରି ବହୁତ ସାରା ଦେଶ ବିଦେଶରୁ ଆସନ୍ତି। ସେ ଆଲୋଚନା କରୁ କରୁ ଆଉ ନିଦ ହେଲାନି, ଆଉ ଶୋଇନଥିଲି। ତାପରେ ଭୋରୁ ଭୋରୁ ଉଠିକି ପଳେଇ ଆସିଲି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରୁ ଫେରେ ଯିବାର ଅଛି ପୁରୀ, ନା ସରି, ଯିବାର ଅଛି କୋଣାର୍କ। ଚାଲନ୍ତୁ ଚନ୍ଦ୍ରଭାଗା ସିନ୍ଟାକୁ ଉପଭୋଗ କରିବା, ଚାଲନ୍ତୁ। ଏମିତି କ'ଣ ସବୁ ଦୀପ ଫିପ ଜାଳିଛନ୍ତି। ଏ ଦୀପ ଫିପ ଦେଖନ୍ତୁ କେତେ ଜଳା ହେଉଛି, ଏମିତି ବହୁତ ଜାଗାରେ ବି ଜଳା ହେଉଛି, ମୁଁ ଦେଖିଲିଣି। ଏମିତି ଅଛି। ଆଉ ଚନ୍ଦନ ତାର ଦେଖ ସିନେମାଟିକ୍ ସିନ୍ କିରମ ନେଉଛି, ଅଲଗା ପ୍ରକାର। ସକାଳୁ ସକାଳୁ ସେ ମଜା ନେଉଛି ପୁରା। ଏମିତି ଦେଖନ୍ତୁ, ଏତିକି ପର୍ଯ୍ୟଟକମାନେ ସକାଳୁ ଅଛନ୍ତି, ବହୁତ ଭିଡ଼ ଲାଗେ। ଯେହେତୁ ବର୍ଷା ପାଗ ଆଉ ସୂର୍ଯ୍ୟୋଦୟ ହେଇପାରୁନାହିଁ। ସୂର୍ଯ୍ୟୋଦୟ ତ ହେଉଛି, କିନ୍ତୁ ବର୍ଷା ପାଗ ପାଇଁ ହେଉଛି ସୂର୍ଯ୍ୟ ଦେଖାଯାଉନାହାନ୍ତି। ଠାକୁର ମଙ୍ଗଳ କରିଦେଇଥାନ୍ତେ ହେଲେ। କୁକୁର ଗୁଡ଼ିକ ଦେଖ କେମିତି ତା ମୋବାଇଲ କି ଝାମ୍ପୁଛନ୍ତି ହେଲା। ଗୋଟେ କମେଡ଼ି ଭିଡ଼ିଓଟା ହେଇପାରିଥାନ୍ତା। ଏମିତି ଅଛି। ଆଉ ସେ ତାର ବ୍ଲଗିଂ କରୁଛି ଆମର ରତ୍ନାକର, ଏଠି ତାର ନରେନ୍ଦ୍ର ସେ ତାର ଦେଖୁଛି ସମୁଦ୍ର ଲହଡ଼ିକୁ। ଆଉ ଇଏ ତ ତାର ଉଦା ଭେଦା ହେଉଛି। ଏଇ ଦେଖ କିରକମ କରୁଛି ଦେଖ। ତ ଗାଇସ୍, ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗାର ଦେଖ,
ଚନ୍ଦ୍ରଭାଗାର କଣ ହେଲା? ପାଣି ପଶିଗଲା।
ଓଦା ହେଇଗଲି ଦେଖନ୍ତୁ, ମୁଁ ପୁରା ଓଦା ହେଇଗଲି ହେଲା। ମଜା ଆସୁଛି ହେଲା। ସକାଳୁ ସକାଳୁ ପୁରା ଏକଦମ ଦମଦାର ଦୃଶ୍ୟ ରହିଛି। ଆଉ ହେଉଛି ମେଘାଚ୍ଛନ୍ନ ଆକାଶ ଯୋଗୁଁ ସୂର୍ଯ୍ୟୋଦୟ ହେଉଛି ତ, କିନ୍ତୁ ସୂର୍ଯ୍ୟ ଦେଖାଯାଉନାହାନ୍ତି। ମଜା ଆସୁଛି ହେଲା, ବହୁତ ସାରା ମଜା ଆସୁଛି। ଦେଖୁଥିବେ ସମୁଦ୍ରର ସାଉଣ୍ଡଟା କେମିତି ଶୁଭୁଛି ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଚନ୍ଦନ ଫଟୋଗ୍ରାଫି କରିବ ମସ୍ତ। ଦେଖନ୍ତୁ କେତେ ସୁନ୍ଦର ଫଟୋଗ୍ରାଫି। ସେ କହିଲେ ଫଟୋ ଉଠାଇବା ପାଇଁ ମସ୍ତ। ଦେଖନ୍ତୁ ପୁରା ମସ୍ତି କରୁଛି ହେଉଛି ଚନ୍ଦନ ହେଲା। ସେ ଖାଲି ଫଟୋ, ସେଠିକି ଜଣେ ଆସିଥିଲେ ପର୍ଯ୍ୟଟକ, ସେ କହିଲେ ଫଟୋ ଉଠାଇବା ପାଇଁ, ମସ୍ତ ପୋଜରେ ସେ ହେଉଛି ଫଟୋ ଉଠାଉଛି ହେଲା। ଏ ଦେଖନ୍ତୁ ଚାଲିଛି ତାଙ୍କର ହେଲା, ମସ୍ତ ମଜା ଚାଲିଛି ହେଲା। ତା ଆଗ ସେ ଯେମିତି ପାଇଲେ ସେମିତି କରୁଛି, ଆଉ ସେ ତାର ମଜା ନେଉଛି ହେଲା। ଚାଲ, ଏଠି ବହୁତ ବୁଲାବୁଲି ହେଇଗଲା, ବହୁତ ମସ୍ତି ହେଇଗଲା। ଏବେ ଯିବା କୋଣାର୍କ। କୋଣାର୍କ ବୁଲାବୁଲି କରିକି ପଳେଇ ଯିବାର ଅଛି ଘରକୁ, ଘର ଅଭିମୁଖେ। ଚାଲନ୍ତୁ ଯିବା ଏବେ କୋଣାର୍କ ହେଲା। ଏବେ ଆଉ ଥରେ ଦେଖିଦିଅନ୍ତୁ। ଦେଖନ୍ତୁ କଳା ଘୋଡ଼ା, କଳା ଘୋଡ଼ା ସବାରି ହେଉଛି। ଦେଖିଥିଲେ ପୁରୀ ବିଚ୍ରେ ଦେଖିଥିଲେ ଓଟ ସବାରି, ଏଠି କଳା ଘୋଡ଼ା। ଯିବା ଭାଇ, ଏବେ ଚାଲ ବାହାରି ଯିବା କୋଣାର୍କ। ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି କୋଣାର୍କ ସନ୍ ଟେମ୍ପୁଲ। ଆପଣମାନେ ଜାଣନ୍ତି ପ୍ରସିଦ୍ଧ ଆମର ହେଉଛି ସ୍ଥାନ କୋଣାର୍କ ମନ୍ଦିର, ସେଇ ଜାଗାରେ ମୁଁ ଅଛି। ଆଉ ବର୍ଷା ବି ଟିପି ଟିପି ବର୍ଷା ହେଉଥିଲା, ଓଦା ଭେଦା ଟିକେ ଟିକେ ହାଲକା ହାଲକା ହେଇଯାଇଛି। ଆଉ ଚାଲନ୍ତୁ ଗୋଟେ ସୁନ୍ଦର ନଜାରାଟେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ଦେଖିଲେ, ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ ଆମ ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ସନ୍ ଟେମ୍ପୁଲ, ଯେଉଁଟାକି କୋଣାର୍କ ମନ୍ଦିର। ଚାଲନ୍ତୁ, ଚନ୍ଦ୍ରଭାଗା ତ ବୁଲିକି ଆସିଥିଲେ, ବର୍ତ୍ତମାନ କୋଣାର୍କ ଦର୍ଶନ କରିଦେବା, ତାପରେ ଘରକୁ ବାହୁଡ଼ିବା। ଚାଲନ୍ତୁ। ଦେଖନ୍ତୁ ଏ ମନ୍ଦିରରେ ଚୁଳି ମରାଯାଏ ନାହିଁ, ଲକ୍ଷ୍ୟ କରୁଥିବେ ହେଲା। ଦେଖନ୍ତୁ ଏ ମନ୍ଦିର ହେଉଛି ସେମିତି ଅଧା ଅଧୁରା ହେଇକି ଅଛି, ତାର ଫାଟକ ଯେଉଁଟାକି ମୁଖ୍ୟ ଦ୍ୱାର କବାଟଟି ବନ୍ଦ ଅଛି। ଆଉ ଏ ମନ୍ଦିରକୁ ବହୁତ ରାଜ୍ୟରୁ, ଏ ମନ୍ଦିରକୁ ଅନେକ ରାଜ୍ୟରୁ ଆସନ୍ତି ପର୍ଯ୍ୟଟକମାନେ ଏବଂ ବାହିର ଦେଶରୁ ମଧ୍ୟ ଆସନ୍ତି ହେଉଛି ପର୍ଯ୍ୟଟକମାନେ। ଆଉ ଚାଲନ୍ତୁ ପାଖକୁ ଯାଇକି ଆପଣଙ୍କୁ ନଜାରାଟା ଦେଖାଉଛି। ଆଉ ବ୍ୟାକ୍ ସାଇଡ଼୍ରେ ରହିଲା, ବ୍ୟାକଗ୍ରାଉଣ୍ଡରେ ରହିଲା, ଦେଖିପାରୁଥିବେ ପାର୍କ ଟାଇପ୍ର ହେଇଛି, ବହୁତ ପରିବର୍ତ୍ତନ ହେଇଛି। ମୁଁ ବହୁତ ଦିନ ପରେ ଆସିଲି। ଆଉ ଚାଲନ୍ତୁ ଦେଖାଉଛି। ତ ଗାଇସ୍, ଆପଣମାନେ ତ ଦେଖିଲେ କୋଣାର୍କ ମନ୍ଦିର କେମିତି ଲାଗିଲା। ଆଉ ତାପରେ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ପୁରୀ ମନ୍ଦିର ଆଉ ଚନ୍ଦ୍ରଭାଗା ବୁଲେଇକି ଦେଖେଇଥିଲି, ଆଉ ସି ବିଚ୍କୁ ମଧ୍ୟ ଯାଇଥିଲି, ପୁରୀ ସି ବିଚ୍କୁ ମଧ୍ୟ ଯାଇଥିଲି। ଆଉ ଏଠି ବି ମଧ୍ୟ ଆସିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ନିହାତି ଗୋଟେ କମେଣ୍ଟ କରିବେ କେମିତି ଲାଗିଲା ବ୍ଲଗ୍ଟି। ଏଠି ତ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି, ଅନେକ ୟୁଟ୍ୟୁବରମାନେ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଆପଣମାନେ ଦେଖିଥିବେ, ଆପଣମାନେ ବି ବୁଲିକି ଯାଇଥିବେ। ଗୋଟେ ଛୋଟିଆ କମେଣ୍ଟଟେ ଦେବେ, ବାସ୍। ସମୟ ଟିକେ ମୂଲ୍ୟବାନ ସମୟ ନଷ୍ଟ କରିକି ଛୋଟିଆ କମେଣ୍ଟଟେ ଦେବେ। ଆଉ ଆପଣମାନଙ୍କର ମୋର ଭରସା ଅଛି ଆପଣମାନଙ୍କ ପ୍ରତି, ଆପଣମାନେ ନିହାତି ମୋତେ ସପୋର୍ଟ କରିବେ, ଆହୁରି ଆଗକୁ ଯିବା ପାଇଁ ମୋତେ ଉତ୍ସାହ କରାଇବେ, ମୋତେ ଆହୁରି ଆଗକୁ ଯିବା ପାଇଁ ଆଗ୍ରହ କରାଇବେ। ତେଣୁକରି ଆପଣମାନଙ୍କୁ ମୋର ଆଶା ଭରସା ବିଶ୍ୱାସ ଅଛି, ଆପଣମାନେ ସପୋର୍ଟ ନିହାତି କରିବେ। ଚାଲନ୍ତୁ, ଯିବା ପୂର୍ବରୁ ଗୋଟିଏ କଥା କହୁଛି, ସପୋର୍ଟ ମାନେ ବୁଝିପାରୁଥିବେ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ସୁଇଟ୍ କମେଣ୍ଟଟେ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି, ପୁଣି ନେକ୍ସଟ ଏପିସୋଡ଼ରେ ଦେଖାହେବ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ହେଉଛି ଘରକୁ ଯିବା ବାଟରେ ଲିଙ୍ଗରାଜ ଟେମ୍ପଲ୍ ପଡ଼ିଲା, ଲିଙ୍ଗରାଜ ମନ୍ଦିର ଆପଣମାନେ ଜାଣିଥିବେ। ମୁଁ ସେଇ ଜାଗାରେ ଅଛି ବର୍ତ୍ତମାନ। ଟିକେ ବୁଲିଯିବା, ଏଠି ବି ଠାକୁରଙ୍କୁ ଟିକେ ଗୁହାରି କରିକି ଯିବାର ଅଛି, ମନର କଥା କହିକି ଯିବାର ଅଛି। ଚାଲନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦେଖନ୍ତୁ ୟା ପରେ ଲିଙ୍ଗରାଜ ମନ୍ଦିରର ମାହୋଲଟା, ତା ନଜାରାଟା କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପଥର ରହିଛି, ଏଇଟାରେ ସବୁ ତିଆରି ହେଉଛି, ନୂଆ ନୂଆ ମନ୍ଦିର ସବୁ ତିଆରି ହେଉଛି, ଆଉ ସେପଟେ ବି କାମ ଚାଲିଛି। ଚାଲନ୍ତୁ ଦେଖନ୍ତୁ, ଏମିତି ଅଛି। ଭିତରେ ତ ମୋବାଇଲ ଆଲାଉ ନାହିଁ, ମୁଁ ବାହିରୁ ବାହିରୁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ଭିତରର ନଜାରା ରହିଛି ଏମିତି ଆଉ ହେଲା। ଏଇଭଳିଆ ହେଉଛି ଲୋକମାନଙ୍କର ସମାଗମ ହେଉଛି। ମୁଁ ବାହିର ପଟେ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମେଘନାଦ ପାଚେରୀ, ଯେଉଁଭଳିଆ ପୁରୀରେ ରହିଛି ସେଭଳିଆ ହେଉଛି ଏଠି ବି ମଧ୍ୟ ପାଚେରୀ ରହିଛି, ସବୁ ପଥରରେ ହେଇଛି ହେଲା। ସେଠି ଗୋଟେ ବାହିର ମନ୍ଦିର ଅଛି, ସବୁ ନୂଆ ନୂଆ ମନ୍ଦିର ସବୁ ବନେଇଲେଣି। ଆଉ ସେପଟେ କଣ୍ଟିନ୍ୟୁ ଥାଆନ୍ତୁ। ଠାକୁରଙ୍କୁ ଦେଖା ହେଇଗଲା, ବାବାଙ୍କୁ ଦର୍ଶନ ହେଇଗଲା, ଏବେ ଯିବା ଘରକୁ। ଆଉ ଥରେ ଆପଣମାନେ ନଜାରାଟା ଉପଭୋଗ କରନ୍ତୁ। ଏମିତି ଅଛି। ଆଉ ସେଇଠି ହେଉଛି ମନ୍ଦିର, ଭିତରେ ଅନେକ ହେଉଛି ରହିଛି ମନ୍ଦିର। ଆଉ ସେଠି ଭିତରେ ମୋବାଇଲ ଆଲାଉ ନାହିଁ ବୋଲି ନେଇନଥିଲି। ଏମିତି ଅଛି। ଆଉ ଏଇଟା ହେଉଛି ମେଘନାଥ ପାଚେରୀ ଯେମିତି ପୁରୀରେ, ଏଠି ବି ସେମିତି, ଏଠି ପଥରରେ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଜୟ ଲିଙ୍ଗରାଜ। ଦେଖନ୍ତୁ, ଏଇଭଳିଆ ମନ୍ଦିର ଅଛି। ଏଇଟା ହେଉଛି ପାଚେରୀଟା ପୁରା ଏକଦମ, ମାନେ କେତେ ବଡ଼ ପାଚେରୀ ଦେଖନ୍ତୁ, ପୁରା ଚତୁଃପାର୍ଶ୍ୱ ଏମିତି ପାଚେରୀ ଅଛି। ଏ ମନ୍ଦିରର ଦେଖନ୍ତୁ ତା ଶୀର୍ଷଟା ଦେଖାହେଉଛି, ପୁରା ଟପ୍ଟା, ଚୁଳିଟା। ଚାଲନ୍ତୁ ଯିବା, ଏବେ ଗାଡ଼ି ଏଠି ରଖିଥିଲି, ଯିବା। ଦେଖନ୍ତୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଥରେ ଦେଖାଇ ଦେଉଛି ଆମ ଲିଙ୍ଗରାଜ ମନ୍ଦିର। ଏବେ ଚାଲିଲି ଘରକୁ। ଚଣ୍ଡିଖୋଲ ଯିବା ବାଟରେ ଆମ ଖଇରା ବୋର୍ଡ଼କୁ ଆଣିକି ଏଠି ଲଗେଇ ଦେଇଛନ୍ତି। ଦେଖନ୍ତୁ,